ଶ୍ରୀ ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ସୁଧୀଜନ, ଆପଣଙ୍କୁ ଏଇ ଗାୟତ୍ରୀ ବସାଣ ଉପରେ ସମସ୍ତ ବସେ କହିଥିଲି ଯେ ଶୁକ୍ଳବର୍ଣ୍ଣ ତା ଶରୀର, ବାଞ୍ଛାନନ୍ଦନ ବଙ୍କେ କ୍ଷୀର, ଲାଞ୍ଜ ବାଟେ କରେ ଆହାର, ଶୟନ ଗ୍ରୀଷ୍ମ ବା ଶିଶିର। ଆଜ୍ଞା, ସେ ଯେଉଁ ଗାଈ ବିଷୟରେ ଆପଣଙ୍କୁ କହୁଥିଲି ଯେ ପବନ ସଦୃଶ ଏଇ ଅଷ୍ଟାଙ୍ଗରେ ସେ ବାସସ୍ଥାନ କରୁଛି। ଯେଉଁ ଅଷ୍ଟାଙ୍ଗ କହିଲେ ଆଜ୍ଞା, ଆଖି ଦୁଇ, ନାକ ଦୁଇ, ପାଟି ଦୁଇ, କାନ ଦୁଇ, ଏଇ ଯେଉଁ ଅଷ୍ଟାଙ୍ଗ ଜାଗାରେ ସେ ବସୁଛି ସେ ଗାଈ, ସେ ହେଉଛି ପବନ ସଦୃଶ। ସେ କ'ଣ ଆଜ୍ଞା ପୁଣି କହୁଛନ୍ତି ଅଚ୍ୟୁତାନନ୍ଦଙ୍କ ମହାପୁରୁଷଙ୍କ ହିସାବରେ ସେ କ'ଣ କହୁଛନ୍ତି ଆଜ୍ଞା? ମୁଖରେ ପୁରୁଷ ତେଜଇ ଏମନ୍ତ ଆଶ୍ଚର୍ଯ୍ୟ ସେ ଗାଈ, ଏ ଭାବେ ଗତି ମନେ କଲେ ଗାବ ଦୃଶ୍ୟ ହୁଅଇ ଭଲେ, ରଖୁଆଳ ଯେ ଚେତନାରେ ଗାଈ ରଖଇ ନିରନ୍ତରେ। ଆଜ୍ଞା, ଯିଏ ସିଏ ଗୋଶାଳାରେ ସେ ଗାଈକି ଯିଏ ରଖୁଛି ବା ସେ ପବନକୁ ଯିଏ କଣ୍ଟ୍ରୋଲ କରୁଛି ବା ଯିଏ ତାକୁ କଣ୍ଟ୍ରୋଲିଂ କରୁଛି ସେ ପବନଟାକୁ, ସେ ହିଁ ଜାଣୁଛି ସେ କ'ଣ ସେ ଗାଈ ତାର ସେ ଗାଈ କେତେ ଆଜ୍ଞା ସେ ପବନ କ'ଣ କେମିତି ଯାଉଛି ଆସୁଛି ଆଜ୍ଞା, କେତୋଟି ମୁଖ ତାର ସେ ବିଷୟରେ ଆଜ୍ଞା ଦେଖୁଛନ୍ତି, କହୁଛନ୍ତି। ସେ ଗାଈର ଅଟେ ଷଡ଼ ମୁଖ, ଷଡ଼ ଚକ୍ରଟି ପ୍ରତ୍ୟକ୍ଷ। ଆଜ୍ଞା, ସେ ଯେଉଁ ଗାଈ ତାର ହେଉଛି ଷଡ଼ ମୁଖ, ଛଅଟା ମୁଖ ଆଜ୍ଞା। ସେ ଗାଈର ଛଅଟା ମୁଖ ଆଜ୍ଞା, ଗୋଟେ କ'ଣ ସେଇଟା ସମ୍ଭବ କଥା ନାଇଁ ଆଜ୍ଞା। ସେ ଗାଈ ହେଉଛି ପବନ ସଦୃଶ ସେ ଗାଈ। ତେଣୁ ଆମର କୁହନ୍ତି ଯେଉଁ ଗୋପାଳ ଜାତି କୁହନ୍ତି ଆଜ୍ଞା, ଗୋପାଳ। ଗୋ ଶବ୍ଦର ସାମ୍ବିଧାନିକ ଅର୍ଥ ହେଉଛି ଆଜ୍ଞା ପବନ। ପବନକୁ ଯିଏ ପାଳନ କରେ ସେ ହେଉଛି ଗୋପାଳ ଆଜ୍ଞା। ଏ ସଂସାରରେ ଦୁଇଟି ଗୋପାଳ ଅଛନ୍ତି। ଗୋଟେ ଗୋପାଳ ହେଉଛି ଯୋଗାଧିପତି ଶିବ, ଆଉ ଗୋଟେ ହେଉଛନ୍ତି ଯୋଗେଶ୍ୱର କୃଷ୍ଣ ଆଜ୍ଞା। ତାଙ୍କୁ ଛାଡ଼ିଦେଲେ, ଆଉ ଦୁଇ ଜଣଙ୍କୁ ଛାଡ଼ିଲେ ଆଉ କେହି ତୃତୀୟ ଗୋପାଳ ନାହାନ୍ତି ଆଜ୍ଞା। ସେ ତ ସେ ଜାତି କଥା, ସେ ଅଲଗା କଥା, କିନ୍ତୁ ପ୍ରକୃତ ପକ୍ଷରେ ଯଦି ଗୋପାଳ ହିସାବରେ ଦେଖିବାକୁ ଯିବେ ଆପଣ, ଦୁଇ ଗୋପାଳ। ତେଣୁ ସେସବୁ ପର କଥା ଆଜ୍ଞା, ଆସ୍ତେ ଆସ୍ତେ ଆଲୋଚନା କରିବା। ଗାଈର ଅଟେ ଷଡ଼ମୁଖ, ସେ ଷଡ଼ ଚକ୍ରଟି ପ୍ରତ୍ୟକ୍ଷ, ସ୍ୱାମୀର ସ୍ୱରୂପରେ ଗାଈ ପ୍ରତ୍ୟହ ଯାଇନ ଆସହି। ସେ ଆଜ୍ଞା ସ୍ୱାମୀର ସ୍ୱରୂପରେ ସେ ଗାଈ ପ୍ରତ୍ୟେକ ଯାଉଛି ଆସୁଛି। କେମିତି ଆଜ୍ଞା ଯାଉଛନ୍ତି? ଆଗମ ନିଗମର ସେହି ନିତ୍ୟ ଏ ପଶେଇ ଝସାଇ, ଦ୍ୱାଦଶ ଅଙ୍ଗୁଳି 12 ଜୁଣ ଭିତରେ ଭମଇ ସେ ପୁଣ। ଆଜ୍ଞା, ସବୁବେଳେ କୁହନ୍ତି 12 ଆଙ୍ଗୁଳିରୁ 13 ଆଙ୍ଗୁଳି ହେଲେ ଯେଉଁ ବାୟୁ ଚାଲିଯିବ ଆଉ ସିଏ କେବେ ଫେରିବନି। ତେଣୁ ସେ କବି ନିରାକାର ବିଷ୍ଣୁ କହୁଛନ୍ତି ଅଚ୍ୟୁତାନନ୍ଦକୁ ସେଇ ବିଷୟରେ, ଆଗମ ନିଗମର ସେହି ନିତ୍ୟ ହେ ପଶେଇ ଝସାଇ, ଦ୍ୱାଦଶ ଅଙ୍ଗୁଳି 12 ଜୁଣ ଭିତରେ ଭମଇ ସେ ପୁଣ, 12 ଜୁଣରୁ ଚଳିଗଲେ ଧରା ନଦୀ ହେ କେବେ ଭଲେ, ଗୋଶାଳ ତାର ଭାଙ୍ଗିଯିବ ଆଉ କେବେ ହେ ନ ଫେରିବ। ଏବେ ତ ଜାଣିବ ବୈଷ୍ଣବ ଧର୍ମରେ ସିନା ସମ୍ଭବିବ। ଆଜ୍ଞା, ସେ କହୁଛନ୍ତି 12 ଜୁଣରୁ ବା 12 ଆଙ୍ଗୁଳିରୁ ଯେତେବେଳେ 13 ଆଙ୍ଗୁଳି ହେଇଯାଏ, ସେତେବେଳେ କୁହନ୍ତିନି ଆଜ୍ଞା, ଗୋଟେ କଥାରେ ଅଛି, 12 ହାତ ସାରି ଚିରିଗଲା 13 ହାତ ପର୍ଯ୍ୟନ୍ତ। ସେ ସେଇଭଳି କଥା ଆଜ୍ଞା, ଯେତେବେଳେ ନିଶ୍ୱାସ ଚାଲିଯିବ ସେ ଆଉ ଫେରିବନି। ସମସ୍ତେ କହୁଛନ୍ତି ଆଜ୍ଞା ଆମେ ସବୁ ସାଧିଛୁ, କିନ୍ତୁ ଆଜ୍ଞା ସେ ଗାୟତ୍ରୀ ବସାଣ ଯେଉଁ ଅଛି, ଚକ୍ର ବସାଣ, ଷଡ଼ଚକ୍ର, ସେଇ ହେଉଛନ୍ତି ଛଅଟି ମୁଖ ସେ ଗାଈ ସ୍ୱରୂପର। ତେଣୁ ତାକୁ ଆଜ୍ଞା ଅଛି ଆଜ୍ଞା, ତାକୁ ମୁଁ କାମରା ସାମ୍ନାରେ ଆପଣଙ୍କୁ କହିଛି ବୁଝେଇବି, କିନ୍ତୁ ପଢ଼ି ଦେଉଛି କିଛି କିଛି ତତ୍ତ୍ୱ, ଆପଣ ଶୁଣିଲେ ତା ବିଷୟରେ ବହୁତ ଜ୍ଞାନ ଆସିବ। ସେ ପୁଣି କ'ଣ କହୁଛନ୍ତି ଆଜ୍ଞା? ଏବେ ତ ଜାଣିବ ବୈଷ୍ଣବ ଧର୍ମରେ ସିନା ସମ୍ଭବିବ, ଅଷ୍ଟାଙ୍ଗେ ନିଶ୍ଚିତ ଜାଗିବ, ଅଜପାକୁ ବସି ଜପିବ, ମୋ ମାୟା ଯିବ ଏଇ ଦୂରେ ଆଦିମାତାର ପ୍ରସନ୍ନରେ। ଆଜ୍ଞା, ଅଜପା ଯେଉଁ ଅଛି ପରରଜ ଶଶବଦ, ତାକୁ ବସି ଜପିବ। କେଉଁ ଘରେ କେମିତି କ'ଣ ବସି ଜପିବ? ତେଣୁ ସେ ଜପ କଲେ ବହୁତ ମୋ ମାୟା ସବୁ ଦୂର ହୋଇଯିବ ଆଜ୍ଞା। ଯାହା ଆଦିମାତାର ପ୍ରସନ୍ନରେ ଆଜ୍ଞା ସବୁ ଦୂର ହେଇଯିବ। ଗାଈ ସ୍ୱରୂପେ ଆଦିମାତା ଚିତ୍ତରେ କରୁଥିବ ଚିନ୍ତା, ଅନୁକ୍ଷଣେ କରିବ ଧ୍ୟାନ ମୀନକୁ ବକର ସମାନ। ଆଜ୍ଞା, ଆଦିମାତା ସ୍ୱରୂପରେ ଯେଉଁ ଗାଈ, ତାକୁ ସବୁବେଳେ ଚିନ୍ତା କରୁଥିବ। ସେ ଆଦିମାତାକୁ ଯିଏକି ପରମବ୍ରହ୍ମକୁ ନେଇ ସୃଷ୍ଟି ସର୍ଜନା କରିଛନ୍ତି, ସେ ହେଉଛନ୍ତି ପ୍ରକୃତି ରୂପା ଦେବୀ। ପ୍ରକୃତି ଆଗରେ ସମସ୍ତ ହାର ମାନି ଯାଇଛନ୍ତି, ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ହାର ମାନିଛନ୍ତି। କିନ୍ତୁ ଆଜି ବିଜ୍ଞାନ ଯୁଗରେ କ'ଣ କରୁଛନ୍ତି ଆଜ୍ଞା? ସମସ୍ତେ କହୁଛନ୍ତି, ଏଇ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଆମେ ସବୁଠୁ ବଡ଼। ନାହିଁ ଆଜ୍ଞା, ସମସ୍ତେ ତାଇ ଆଦିମାତା ଗର୍ଭରେ, ସେଇ ଆଦିଶକ୍ତି ଗାୟତ୍ରୀ ମାତା ଗର୍ଭରେ ସମସ୍ତେ। ତେଣୁ ଏ ତତ୍ତ୍ୱ ବିଷୟରେ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇ ଆସିଲି।
ସେ କ'ଣ କହୁଛନ୍ତି ଆଜ୍ଞା? ଅନୁକ୍ଷଣେ କରିବ ଧ୍ୟାନ ମୀନକୁ ବକ୍ର ସମାନ, ନହେଲେ ବୈଷ୍ଣବ ସାର ଜ୍ଞାନ ଖଡ଼ଗେ କାଟେ ଶିର। ହେଳେ ଛେଦାଇ ଅବିଘ୍ନରେ ବସଇ ବୈକୁଣ୍ଠପୁରେ। ଗାୟତ୍ରୀ ତତ୍ତ୍ୱ ହେଲା ଶେଷ, 33 ପଟଳ ବିଶେଷ। ଅଚ୍ୟୁତ ଏହା ହେତୁ କର ଅବଶ୍ୟ ଜୀବ ତମ ଘୋର। ଆଜ୍ଞା, ଏ ଗାୟତ୍ରୀର ତତ୍ତ୍ୱ ଯଦି ଧୀରେ ଧୀରେ ବୁଝିବେ, ଯେଉଁ ଜନ ମାନସମାନେ ଏ କଳିହତ ମାନବ ଯଦି ଧୀରେ ଧୀରେ ବୁଝିଯିବେ, ତାହେଲେ ଆସ୍ତେ ଆସ୍ତେ ଶରୀର ପବିତ୍ର ହେଇଯିବ। ଆଉ ପରିତ୍ରାଣ ପାଇଁ ନିଶ୍ଚିତ ହିସାବରେ ଆପଣମାନେ ବୈକୁଣ୍ଠ ଭୁବନରେ ଯାଇ ବସିବାକୁ ସମକକ୍ଷ ହୋଇପାରିବେ। କିନ୍ତୁ ଆଜ୍ଞା, ଏତିକି ରହୁଛି। ଆଉ ବହୁତ କିଛି ତଥ୍ୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିଲେ ବହୁତ ଗୁପ୍ତ ତଥ୍ୟ ପାଇପାରିବେ। ଏତିକି ରହୁଛି ଆଜ୍ଞା, ଧନ୍ୟବାଦ।